ଅନେକ ଲୋକ ଅଛନ୍ତି କିଛି କଥା ଜାଣିଥାନ୍ତି ଆଉ କିଛି କଥାକୁ ବିଶ୍ୱାସ କରିଥାନ୍ତି। ସେଇ ପୌରାଣିକ କଥା ଏବଂ ପୌରାଣିକ କିମ୍ବଦନ୍ତୀଙ୍କୁ ନେଇ ଆମର ପ୍ରାର୍ଥନାର ଏକ ନୂଆ ଶୋ ଶୁଣା କଥା, ଯେଉଁ କଥାକୁ ଆମେ ଆପଣଙ୍କ ପାଖରେ ନେଇ ପହଞ୍ଚେଇବୁ ଯେ କ'ଣ ରହିଛି ଗୂଢ଼ ରହସ୍ୟ ଆମ ଓଡ଼ିଶାର ଇତିହାସ ପୃଷ୍ଠାରେ ବା ଇତିହାସର ଏଇ ବହିରେ। ତେବେ ଆସନ୍ତୁ, ମୁଁ ଆପଣଙ୍କର ମଳୟ ସ୍ୱାଗତ କରୁଛି ଆପଣଙ୍କୁ ପ୍ରାର୍ଥନାର ନୂଆ ଶୋ ଶୁଣା କଥାକୁ। କାଳିଆ ବୁଦା ମହାଶ୍ମଶାନ ଆଣ୍ଡ ଏଇଠୁ କିଛି ବାଟ ଗଲା ପରେ ଆମେ ଯାଇ ପହଞ୍ଚିଯିବା ଗୁରୁକ୍ଷେତ୍ର ନିକଟରେ। ତେବେ ଆଉ ଡେରି କରିବାନି, ସିଧାସଳଖ ଆରମ୍ଭ କରିବା ଆମର ଯାତ୍ରା। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ଧର୍ମଧ୍ୱଜା। ତେବେ ଧର୍ମଧ୍ୱଜାର କ'ଣ ରହିଛି ରହସ୍ୟ ଏବଂ ଆଗକୁ ମନ୍ଦିର ଭିତରେ କ'ଣ କ'ଣ ଏମିତି ରହସ୍ୟ ଲୁଚି ରହିଛି ଯାହା ଆଜି ବି ଶୁଣା କଥା ହେଇଯାଇଛି, ସେ ବିଷୟରେ ଆମେ ନିହାତି ଜାଣିବା। ତେବେ ଆଗକୁ ବଢ଼ିବା। ଏଠିକାର ପୂଜାବିଧି ଟିକେ ଓଲଟା ବା ଅଲଗା। ଏଠି ରଥଯାତ୍ରା କି 6 ମାସ ପରେ କୁଆଡ଼େ ହୁଏ ପୁରୀ ଶ୍ରୀକ୍ଷେତ୍ରର ରଥଯାତ୍ରା ପରେ। ଏକଥା ଶୁଣା କଥାକୁ ଆପଣ ବିଶ୍ୱାସ କରନ୍ତି ନା ଅଙ୍ଗେ ନିଭେନ୍ତି?
ମୁଁ ଅଙ୍ଗେ ନିଭେଇଛି ଆଜ୍ଞା। ମୁଁ ନିଜେ ଏଠିକାର ପୂଜକ, ମୁଖ୍ୟ ପୂଜକର ବଡ଼ଦେଉଳ ପୂଜାରେ ମନ୍ଦିରରେ ମୁଁ ପୂଜା କରେ। ତ ଏଇ ଯେଉଁ ଆମର ମାର୍ଗଶିର ମାସରେ ଏଠି ରଥଯାତ୍ରା ହୁଏ, ଶ୍ରୀକ୍ଷେତ୍ର ରଥଯାତ୍ରା ଆଷାଢ଼ ମାସ। ଇଏ ଏଠି ବିଶ୍ୱଗୁରୁ ପାଗଳ ବାବା ଥିବା ଅବସ୍ଥାରେ ମାସର ପରିବର୍ତ୍ତନ କରିକି ଯାଇଛନ୍ତି, ଯେ ମାର୍ଗଶିରକୁ ଆଷାଢ଼ରେ ପରିଣତ କରିଛନ୍ତି। ଆଉ ସେ କହିଯାଇଛନ୍ତି ଯେ ଏଇ ଯେଉଁ ମାସ ପରିବର୍ତ୍ତନ କାଳକ୍ରମେ ମାର୍ଗଶିର ଆଷାଢ଼ରେ ହେବ, ସମୟ ପରିବର୍ତ୍ତନ ହେଇକିନା ମାର୍ଗଶିର ମାସ ଆଷାଢ଼ରେ ପରିଣତ ହେବ। ସେଇ ଯୋଗୁଁ ମାର୍ଗଶିର ମାସରେ ଆମର ଏଠି ରଥଯାତ୍ରା ଏବେ ବି ହେଉଛି।
ଆଉ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣରେ କେଉଁ କେଉଁ ଦେବୀ ବା ଦେବା କେମିତି କେଉଁ ରୂପରେ ପୂଜା ପାଉଛନ୍ତି?
ବଡ଼ଦେଉଳରେ ଆମର ବିରାଜମାନ ଅଛନ୍ତି ବିଶ୍ୱଗୁରୁ ପାଗଳ ଦେବ, ବାୟା ଦେବ, ଯୋଗମାୟା ଦୁର୍ଗା ଓ ଦାରୁ ବିଗ୍ରହ ମୂର୍ତ୍ତି ସୁଦର୍ଶନ ବି ଅଛନ୍ତି। ଏ ଚାରି ହେଲେ ଦାରୁ ବିଗ୍ରହ। ଆହୁରି ବିଜେ ପ୍ରତିମା ଅଛନ୍ତି ପାଗଳ ଦେବ ବାୟା ଦେବଙ୍କର, ଯିଏକି ଅନ୍ୟାନ୍ୟ ଛୋଟ ଛୋଟ ଯାତ୍ରା ମାନଙ୍କରେ ଯେଉଁ ଚନ୍ଦନ ଯାତ୍ରା, ଝୁଲଣ, ଦୋଳ ଯାତ୍ରା ଏଥିରେ ଯାଆନ୍ତି। ଆଉ ଯେଉଁ ଦାରୁ ବିଗ୍ରହ ଅଛନ୍ତି ସିଏ ରଥଯାତ୍ରା, ସ୍ନାନ ଯାତ୍ରାରେ ବାହାରିକି ଯାଆନ୍ତି। ବଡ଼ଦେଉଳରୁ ବାହାରିକିନା ସ୍ନାନ ମଣ୍ଡପ ଅଛି, ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ହୁଏ। ରଥଯାତ୍ରା ଆମର ବଡ଼ଦାଣ୍ଡ ପଡ଼ିଆ ଅଛି, ଯେଉଁଠି ରଥଯାତ୍ରା ହୁଏ ମାର୍ଗଶିର ମାସରେ। ଆଉ ଏମିତି ସବୁ ବିଧି ଅଛି। ଆଉ ବିଧିବିଧାନ ପୂଜା କଥା କହିଲେ ଆମର ଯେମିତି ଜଗନ୍ନାଥଙ୍କର ଯାହା ରୀତିନୀତି ଏଠି ସବୁ ସେଇଆ ରୀତିନୀତି, କିନ୍ତୁ ମାସର ପରିବର୍ତ୍ତନ। ଏବେ ବର୍ତ୍ତମାନ ଏଠି ବାହାରର ଯେଉଁ ଜ୍ୟେଷ୍ଠ ମାସ ଇଏ ଚାଲିଛି, ଆମର ଏଠି ପୁଷ ମାସ ଚାଲିଛି। ପୁଷ ମାସର ଯେଉଁ ରୀତିନୀତି, ଓଢ଼ଣ ଷଷ୍ଠୀ ଗଲା, ଓଢ଼ଣ ଷଷ୍ଠୀ ଓଢ଼ଣ ଲାଗି ଚାଲିଛି, ପହିଲି ଧୂପ ବି ଚାଲିଛି। ଠାକୁରଙ୍କ ପୌଷ ମାସ ରୀତିନୀତି ହିସାବରେ ରୀତିନୀତି ଚାଲିଛି।
ଏଇ ଯେଉଁ ରୀତିନୀତିଟା ଆପଣ ଶୁଣିକି ଆପଣଙ୍କର ଗୁରୁଙ୍କ ପାଖରୁ କରୁଛନ୍ତି ନା ପୂର୍ବରୁ ରହି ଆସି?
ପୂର୍ବରୁ ରହି ଆସିଅଛି। ଯେତେବେଳେ ଗୁରୁକ୍ଷେତ୍ର ପ୍ରତିଷ୍ଠା ହୋଇଛି ସେ ବିଷୟରେ ପାଗଳ ବାବା ଥିବା ଅବସ୍ଥାରେ ହିଁ ନୀତିକାତି ଖଞ୍ଜି ଦେଇଛନ୍ତି।
ଏକ ପ୍ରକାର ଆପଣଙ୍କ ମତରେ ଇଏ ଶୁଣା କଥା ଥିଲା, ଆପଣ ଶୁଣିକି ଏ କଥାର ବିଧି ଏବଂ ବିଧାନ ଉପରେ ତର୍ଜମା କରିକି ମନ୍ଦିରରେ ପୂଜା କରୁଛନ୍ତି।
ଆଜ୍ଞା।
କାଳିଆବୁଦାରେ ଏଠି ଗୋଟିଏ ଗୁମ୍ଫା ଅଛି, ଯେଉଁ ଗୁମ୍ଫାରେ ମୁନି ଋଷିମାନେ ଯୋଗ କରୁଥିଲେ ଏବଂ ସେଇ ଗୁମ୍ଫା ବାଟ ଦେଇକି ସେମାନେ ନେମାଳକୁ ଯାଉଥିଲେ ଏବଂ ଆମର ଶଙ୍ଖକ୍ଷେତ୍ର ପୁରୀକି ମଧ୍ୟ ଯାଉଥିଲେ। ଏହାର ସତ୍ୟାସତ୍ୟ କେତେ ବାଟ ଯାଇ ଅଛି?
ବିଶେଷ ଭାବରେ ବହୁ ଗୁମ୍ଫା ଅଛି ଉତ୍କଳ ଭୂଖଣ୍ଡରେ, ତନ୍ମଧ୍ୟରୁ ଇଏ ଗୁରୁକ୍ଷେତ୍ରରେ ଦୁଇଟି ଗୁମ୍ଫା ଅଛି, ଗୋଟିଏ ଯୋଗପୀଠ ଗୁମ୍ଫା, ଆଉ ଗୋଟେ ହେଉଛି ଅନନ୍ତ ଗୁମ୍ଫା।
ଆଚ୍ଛା, ଯୋଗପୀଠ ଗୁମ୍ଫାରେ ଆପଣ ନିଜେ ଦେଖିଛନ୍ତି ମୁନି ଋଷି ମାନେ ଯିବାରେ, ନା ଆପଣ ଶୁଣା କଥାକୁ ବିଶ୍ୱାସ କରିକି ଆପଣ ବିଶ୍ୱାସରେ ରହିଛନ୍ତି?
ମୁଁ ପ୍ରଥମେ ଶୁଣା କଥାରେ ବିଶ୍ୱାସ କରିଥିଲି, କିନ୍ତୁ ଯେତେବେଳେ ଶୁଣା କଥା ଶୁଣିଲି ତାର ସତ୍ୟତା ଦେଖିବା ପାଇଁ ମୁଁ ଆସିଲି, ଗୁରୁକ୍ଷେତ୍ରକୁ ଆସିଲି। ଏଠି ଯେଉଁ ବାବାମାନେ ଥିଲେ ସେମାନଙ୍କ ସାଥିରେ ମିଶିଲି। ଏଠି ଯେଉଁ ଥିଲେ ପାଗଳା, ବାଇଆ, ଘୁଙ୍ଗା, ଖେପା, ଅଳସୁଆ, ପାଞ୍ଚ ମାନେ ଯାହାକୁ ପାଞ୍ଚ ଶାନ୍ତ କହନ୍ତି, ଇଏ ହେଉଛି ମାଳିକା ପୀଠ, ପଞ୍ଚସଖାଙ୍କ ପୀଠ।
ପଞ୍ଚସଖା,
ଏଇ ପୀଠରେ ସେମାନେ ଏଠି ତାପରେ ଧ୍ୟାନ କରୁଥିଲେ। ଧ୍ୟାନ କରିକି ତା ଭିତର ଦେଇକି କୁଆଡ଼େ ଯାଉଥିଲେ ତା ସମ୍ପର୍କରେ କେହି ଜାଣନ୍ତି ନାହିଁ। ଏ ଶୁଣା କଥା
ଯାହା ବର୍ଣ୍ଣିତ ଅଛି ବା ଆମେ ବି ଶୁଣିଛୁ କି ନେମାଳକୁ ରାସ୍ତା ଥିଲା ଏବଂ ଶଙ୍ଖକ୍ଷେତ୍ର ପୁରୀକୁ ରାସ୍ତା ଥିଲା,
ସେ ତ ଶୁଣା କଥା।
ଯେମିତି ପୁରୀର ଶଙ୍ଖ କ୍ଷେତ୍ରରେ ଆପଣ ଦେଖିଛନ୍ତି କୋଇଲି ବୈକୁଣ୍ଠ, ଠିକ୍ ସେମିତି ଆମର ଏଇ ହଜାର ବର୍ଷର କଟକର ଗୁରୁକ୍ଷେତ୍ରରେ ଇଏ ହେଉଛି କୋଇଲି ବୈକୁଣ୍ଠ ଏବଂ ଏଇ କୋଇଲି ବୈକୁଣ୍ଠ ପାଖରେ ହିଁ ସେଇ ଗୁମ୍ଫା ରହିଛି ଏବଂ ମୁଁ ବର୍ତ୍ତମାନ ସେଇ ଅନନ୍ତ ଗୁମ୍ଫା ପାଖରେ ଆସିକି ପହଞ୍ଚି ଯାଇଛି। ଇଏ ହେଉଛି ସେଇ ଅନନ୍ତ ଗୁମ୍ଫା ଯାହା ଗୁରୁଙ୍କର ନିର୍ଦ୍ଦେଶରେ ବନ୍ଦ ହେଇଯାଇଛି ଏବଂ ଶୁଣାଯାଏ ଯେ ଏ ଗୁମ୍ଫା ଖୋଲିବ ଯେତେବେଳେ ଗୁରୁଙ୍କର ଆବିର୍ଭାବ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।